ବାପା, କାହିଁକି ତମେ ଏମିତି ପାତର ଅନ୍ତର କରୁଛ କହିଲ? ଆଁ? ସିଏ ବା ଯେମିତି ପୁଅଟିଏ, ମୁଁ ବି ସେମିତି ପୁଅଟିଏ। ମୁଁ ଘରର ବଡ ପୁଅ, ସେ ଘରର ସାନ ପୁଅ।
ଏଇ ଶୁଣୁ ବାପା।
ହଁ।
ତୁ ନିଜ ଦେହ ପାଗ ଜଗୁଥିବୁ।
ହଁ।
ବୁଝିଲୁ?
ହଁ।
ଆଉ ଶୁଣୁ, ବାଟରେ ବର୍ଷା ଉଠେଇବ, ତୁ ସେ ବ୍ୟାଗରେ ରେନିକୋଟ ଟା ପୁରେଇଛୁ ତ?
ହଁ, ପୁରେଇଛି, ପୁରେଇଛି।
ହଉ ହଉ।
ଏଇ ଗୋଟେ କାମ କର, 500 ଟଙ୍କା ରଖ, ଏ ଜଳିଆ ଫଳିଆ ଖାଇବ। ମୁଁ ସେ ମେଡିସିନ ଦୋକାନରେ କହିଦେଇଛି, ଯେତେବେଳେ ଯାହା ଦରକାର ହବ ସେଠୁ ଆଣିବ ଆଉ ମତେ ଫୋନ କରିବ। ଆଉ କଣ, ଆଉ କଣ ଦରକାର ହେଲେ କହିବ, ଆଉ କଣ ଅଛି।
ହଉ ହଉ ବାପା, ହଉ ହଉ। ଶୁଣୁ, ତୁ ଟିକେ ବାଗେଇ ସାଗେଇ ଯିବୁ।
ହଁ।
ହଁ, ପହଞ୍ଚିକି ଫୋନ କରିବୁ ଟିକେ ବାପା। ହଉ।
ଆସୁଛି।
ହଉ। ହଁ।
ଫୋନ କରିବ।
ହଁ। ଟୋକାଟାକୁ ମନା କରୁଛି, ବର୍ଷା ଉଠେଇଛି, ତୁ ଆଜି ଯା ନା, କାଲି ସକାଳେ ଯାଇଥିଲେ ହେଇନଥାନ୍ତା?
ବାପା, ମୁଁ ଏ କଣ ଶୁଣୁଛି?
କଣ ଶୁଣିଲୁ?
କଣ ଶୁଣିଲି? ତମେ କୁଆଡେ ସାନ ଟୋକା ନାଁରେ ସେ ଯୋଉ ବାରି ତଳ 4 ଗୁଣ୍ଠ ଜମିଟା ଥିଲା, ତାକୁ କୁଆଡେ ତା ନାଁରେ ରେଜିଷ୍ଟ୍ରି କରିଦେଇଛ?
ହଁ, ତୁ ଠିକ ଶୁଣିଛୁ।
ଠିକ ଶୁଣିଛି?
ହଁ।
କାଇଁ, ତମର ଯଦି ବିକିବାର ଥିଲା କାହାକୁ, ତ ମତେ ଟିକେ କଣ ଜଣେଇ ପାରିନଥାନ୍ତ?
ଓହୋ।
ନାଇଁ, ମୁଁ କଣ ଘରର ପୁଅ ନୁହଁ?
ଆରେ, ମୁଁ ତ ଦେଖୁଛି ତୋ ପାଖରେ ଫୁଟା କଉଡିଟିଏ ବି ନାହିଁ। ଆଉ ଯୋଉ ଟାଇମରେ ମୋର ପଇସା ଦରକାର ହଉଥିଲା, ସେ ଠିକ ଟାଇମରେ ଦେଇଦେଲା ବୋଲି ମୋର ସେ କାମଟା ହେଇଗଲା। ଆଉ ତତେ କହିଥିଲେ କଣ ତୁ ପଇସା ଯୋଗାଡ଼ କରିପାରିଥାନ୍ତୁ?
ନାଇଁ, ମତେ ଗୋଟିଏ କଥା କୁହ, ତମେ ମତେ କଣ ଓଳି ତଳୁ ଗୋଟେଇ ନେଇ ଯାଇଥିଲ ନା ମୁଁ ତମ ସାବତ ପୁଅ?
ଓହୋ, ସେ କଥା ମୁଁ କେତେବେଳେ କହିଲି କହିଲୁ?
ଆଉ ତାହେଲେ ମୁଁ ଗୋଟେ ଘରର ସଦସ୍ୟ ନା ନାଇଁ? ତମେ ଘରର ଜମିଟାକୁ ସାନ ଟୋକା ନାଁରେ ରେଜିଷ୍ଟ୍ରି କରିଦେଲ, ମତେ ଟିକେ ପଚାରିବନି?
ଆରେ, ତତେ କଣ ପଚାରିବି?
ଆଉ?
ହାଁ, ସେ ଜମି ତ ମୋ ନାଁରେ ଥିଲା, ପଇସା ଦରକାର ହେଲା, ମୁଁ ତା ନାଁକୁ କଲି। ଆଉ ଏଥିରେ ତତେ ପଚାରିବାର କଣ ରହିଲା?
ଓହୋ, ସାନ ପୁଅ ଆସୁଛି, ମାସ ଶେଷରେ ଠୁଙ୍ଗାରେ ନେଇକି ଆଉଛି, ଫଳମୂଳ ନେଇ ଆଉଛି, ଟିକେ ସିଟି ମିଟି ଦେଇ ଯାଉଛି, ଗଲା ବେଳକୁ 500 1000 ତମକୁ ଦେଇ ଯାଉଛି ଖର୍ଚ୍ଚ ବର୍ଚ୍ଚ। ବଡ ପୁଅ ଦେଇପାରୁନି, କାରଣ ବଡ ପୁଅ ମଳିମୁଣ୍ଡିଆ, ମୂଲ ଲାଗିଲେ ଚଳିବ ତମେ। ଆଉ ବଡ ପୁଅ ପାଖରେ ପଇସା କୋଉଠୁ ଆସିବ?
ଓହୋ, ତୋର ତ ଖାଲି ସବୁବେଳେ ସେଇ କଥା ଆଉ।
ଆଉ ସେଇ କଥା କହିବିନି ତମକୁ? ଆଁ, ଇଏ ବର୍ଷକ 12 ମାସ ଯାକ ତମେ ମୋରି ଘରେ ରହିବ, ମୋରି ପାଖରୁ ଖାଇବ। ସୁବିଧା ଅସୁବିଧାରେ ରୋଗ ବୈରାଗ ପଡ଼ିଲେ ମୁଁ ତମକୁ ଟାଣି ଘୋଷାରି ନେଇ ମେଡିକାଲରେ ଛାଡିବି, ଆଁ, ସେଠି ଟ୍ରିଟମେଣ୍ଟ କରିକି ଘରକୁ ଆଣିବି। ସେମାନେ ବାପାକୁ ଦେଖିବାକୁ ଆସିବେ, ଯେମିତି ବାପା ଗୋଟା ପ୍ରଦର୍ଶନୀ ପଡିଆ। 8 ଦିନ 15 ଦିନ ଶୁଣିବେ ଆସିକି, ଦେଖି ବାପା ଭଲ ଅଛ ନା, ସୁବିଧା ଅସୁବିଧା ହେଲେ ମତେ ଫୋନ କରିବ। କାହିଁକି? ସେ ତ ଘରର ପୁଅ, ତାର କଣ କର୍ତ୍ତବ୍ୟ ନୁହଁ ସେ ତମକୁ ପୋଷିବ? ନାଇଁ, ବଡ ଭାଇ ପାଖରେ ଛାଡି ଦେଇକି ପଳେଇବ। ଆଉ ଚୁଟୁକିନି ଆସିକିରି ପଇସା ଅଛି ବୋଲି ଚୁଟୁକିରି ଭିତରେ ଭିତରେ ଆସିକି ନେଇଯାଇଛି, ଜମି ରେଜିଷ୍ଟ୍ରି କରିକି ନେଇଗଲାଣି।
ଆରେ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି କରିଛନ୍ତି, ସିଏ କଣ ଆସିକି ଏଠି ଗାଁରେ ରହିପାରିବେ କହିଲୁ?
ଓହୋ, ମୁଁ ରହିପାରିବି ଗାଁରେ, କାରଣ ମୁଁ ଏଠି ମୂଲ ମଜୁରୀ ଲାଗୁଛି। ମୁଁ ଗାଁରେ ରହିପାରିବି, ସେମାନେ ରହିପାରିବେନି। ବାପା, କାହିଁକି ତମେ ଏମିତି ପାତର ଅନ୍ତର କରୁଛ କହିଲ? ଆଁ? ସିଏ ବା ଯେମିତି ପୁଅଟିଏ, ମୁଁ ବି ସେମିତି ପୁଅଟିଏ। ମୁଁ ଘରର ବଡ ପୁଅ, ସେ ଘରର ସାନ ପୁଅ। ଆଁ? ତମ ବିବେକ ଟିକେ ତମକୁ ବାଧିଲାନି? ଆଁ? ବଡ ପୁଅଟା ଘରେ ଅଛି, ତମେ ଟିକେ ପଚାରିବନି ଯେ ମୁଁ ସେ ଜମି 4 ଗୁଣ୍ଠଟା ତା ନାଁରେ କରୁଛି, ଆଉ ତୋ ପାଖରେ ଯଦି ପଇସା ଅଛି ତୁ କିଛି ଦେ, ତୋ ନାଁରେ କିଛି କରିଦେବି, ତା ନାଁରେ କିଛି କରିଦେବି? ଇଏ କେମିତି ହେଇଥାନ୍ତା? ଆଁ? ଏ ସାଇ ଭାଇ ଚାରି ଜଣ ଯଦି ବସେଇକି ତାକୁ ନିଶାବ କରିବା କଥାଟା କଣ ଭଲ ହବ, ମତେ କହିଲ?
କଣ ତୁ ସେ ଜମି ପାଇଁ ସାଇ ଭାଇଙ୍କ ପାଖକୁ ଯିବୁ?
ନାଇଁ, ମୁଁ ଯିବିନି, ମୁଁ ସାଇ ଭାଇଙ୍କ ପାଖକୁ ଯିବିନି। ତମେ ଖାଲି ଏତିକି ଖାଲି ଯେତେବେଳେ ଏକୁଟିଆ ବସିଥିବ ଚିନ୍ତା କରିବ ଯେ ତମେ ପାତର ଅନ୍ତର କରୁଛ କି ନାଇଁ। ମତେ ଖାଲି ଏତିକି ଖାଲି ଚିନ୍ତା କରି ଟିକେ କହିବ। ମୁଁ ଯାଉଛି, ସେ ଜମି ସେ ସାନ ଭାଇ ନାଁରେ ହଉ, ମୁଁ ସେଥିରେ ଖୁସି, କିଛି ଅସୁବିଧା ନାହିଁ, ମୋ ଭାଇ ପାଖରେ ରହିଲା ଜମି। କିନ୍ତୁ ମତେ ଟିକେ ଏତିକି ଟିକେ ପଦୁ ଟିକେ ତ ପଚାରିଥାନ୍ତ ନା ନାଇଁ?
ଚଣ୍ଡାଳ, ସତରେ କଣ ମୁଁ ଭୁଲ କରିଦେଲି? ହାଁ ଭାଇ, ଆପଣ ଯୋଉମାନେ ଭିଡିଓ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ସତରେ କଣ ମୁଁ ସେ ବଡ ପୁଅ ପ୍ରତି ଅନ୍ୟାୟ କରିଦେଲି? ନିଶ୍ଚିନ୍ତ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଜ୍ଞା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।